ବାଲିଯାତ୍ରା ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି। ଆଇନଶୃଙ୍ଖଳା, ଟ୍ରାଫିକ ସମସ୍ୟା, ପାର୍କିଂ ଆଦି ପ୍ରସଙ୍ଗକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ବିଧାୟକଙ୍କ ସହ ବାଲିଯାତ୍ରା କମିଟି କର୍ମକର୍ତ୍ତା ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଡିସିପିଙ୍କ ଗୁରୁତ୍ୱାରୋପ କରିଥିଲେ। 2017ରୁ ରାଜଧାନୀରେ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ମହାମାରୀ ପାଇଁ ଗତ 2 ବର୍ଷ ଧରି ବନ୍ଦ ଥିଲା। ଚଳିତ ବର୍ଷ 8 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ବାଲିଯାତ୍ରା ପଡ଼ିଆରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ପିଲାଙ୍କ ମନୋରଞ୍ଜନ ପାଇଁ ମୀନାବଜାର ବ୍ୟବସ୍ଥା ହୋଇଛି। ବୈଠକରେ ଅତିରିକ୍ତ ଡିସିପି, ଏସିପି ଜୋନ୍ 5, ଟ୍ରାଫିକ୍ ଡିସିପି, ମଞ୍ଚେଶ୍ୱର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଟ୍ରାଫିକ୍ କେମିତି ରେଗୁଲେସନ୍ କରାଯିବ, ପାର୍କିଂ କେମିତି କରାଯିବ और ଷ୍ଟଲ୍ ଲୋକଙ୍କର ଯିବା ଆସିବା, ସେଫ୍ଟି ସବୁ ଦୃଷ୍ଟିରୁ ଆଲୋଚନା ହେଇଛି। ମେନ୍ ଇସ୍ୟୁଜ୍ ଯେଉଁ ରହୁଛନ୍ତି, ସେଠି ନ୍ୟାରୋ ରୋଡ଼ ଅଛି, ତାକୁ ନେଇକି ରାସ୍ତାରେ ଟ୍ରାଫିକ୍ କେମିତି ରେଗୁଲେସନ୍ କରାହେବ, ସେ ମେନ୍ ଇସ୍ୟୁ ଉପରେ ଆଲୋଚନା ହେଇଛି। ତା ଉପରେ ଆମେ ପ୍ଲାନ୍ ତିଆରି କରିଛୁ।
ଆଶା କରୁଛୁ ବାଲିଯାତ୍ରାରେ ମଧ୍ୟ ଭୁବନେଶ୍ୱରରେ ଯେହେତୁ ଗୋଟେ ବାଲିଯାତ୍ରା ମହୋତ୍ସବ ହେଉଛି, ସେଥିପାଇଁ ବହୁତ ଏଠି ଜନସମାଗମ ହେବ ବୋଲି ଆଶା ରଖୁଛୁ ଏବଂ ଆମର 8 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ସେଥିପାଇଁ ଲୋକ ନିଶ୍ଚିତ ଭାବରେ ଏଠାରେ ଏବଂ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହୁଛି।
ଏହି ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ ସବୁଜ, ପରିଷ୍କାର ପରିଚ୍ଛନ୍ନ କିଭଳି ଭାବରେ କରାଯାଇପାରିବ ଏବଂ ସୁନ୍ଦର ସାଂସ୍କୃତିକ ବାର୍ତ୍ତା, ଆମ ଭିତରେ ଏକତାର ବାର୍ତ୍ତା କିଭଳି ସମଗ୍ର ଓଡ଼ିଆ କେବଳ ନୁହେଁ, ସମଗ୍ର ବିଶ୍ୱକୁ କିଭଳି ଯିବ, ତା ପାଇଁ ବାଲିଯାତ୍ରା କମିଟି, ପୋଲିସ ପ୍ରଶାସନ ଏବଂ ସମସ୍ତ ଅଧିକାରୀମାନେ ଆ ଦେହରେ ସହଯୋଗର ଦେଇଛନ୍ତି।